ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗିନା ସୁଜିରେ ଆମେ ବନେଇବା କେତେ ସୁନ୍ଦର ରସିଲା ମିଠା, ଯାହାକି ଆମେ ଯେକୌଣସି ପର୍ବପର୍ବାଣୀରେ ହେଉ କିମ୍ବା ଯେକୌଣସି ଇଚ୍ଛା ଆପଣଙ୍କର ଯଦି ମିଠା ଖାଇବାକୁ ହୁଏ, ଯେକୌଣସି ଟାଇମ୍ରେ ମଧ୍ୟ ଏ ଗୋଟେ ଗିନା ସୁଜିରେ ଆମେ ଘରେ ବନେଇ ପାରିବା ଏତେ ସୁନ୍ଦର ରସିଲା ମିଠା। ଆଉ ମିଠାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟ ଲାଗିବ, ଆଉ କେତେ ନରମ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର ଜମା ବି କିଛି ବାହାରୁ କିଣିବା ପାଇଁ ପଡ଼ିବନି, ମାତ୍ର ଘରେ ଥିବା ଦୁଇ ତିନୋଟି ଜିନିଷରେ ଆମର ଏତେ ସୁନ୍ଦର ମିଠା ବନେଇ ପାରିବା। ଆଉ କେତେ ସୁନ୍ଦର ନରମ ମଧ୍ୟ ହେଇଛି ଦେଖନ୍ତୁ। ଏହିପରି ମିଠା ଆମେ ଯେକୌଣସି ପର୍ବପର୍ବାଣୀରେ ହେଉ କି ଯେକୌଣସି ଖୁସି ମୁହୂର୍ତ୍ତରେ ଆମେ ଘରେ ମାତ୍ର 10-15 ମିନିଟ୍ରେ ଏତେ ସୁନ୍ଦର ମିଠା ବନେଇ ପାରିବା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଏପରି ମିଠା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏମିତି ଗିନାରେ ଦେଇଛି 2 ଗିନା କ୍ଷୀର ଦେଇଦେଇଛି। କ୍ଷୀରକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ସେଥିରେ ଅଳ୍ପ ଚିନି ଦେଇଦେବା। ଚିନି ଦେଇସାରିବା ପରେ ଆକୁ ଭଲ ଭାବେ ଏମିତି ଫୁଟେଇ ନେବା। ଏଇଟା ଭଲ ଭାବେ ଫୁଟିବା ପରେ ଦେଇଦେବା ଗୋଟେ ଗିନା ସୁଜି। ଏଠି 2 ଗିନା କ୍ଷୀରରେ ମୁଁ ଏଠି ଗୋଟେ ଗିନା ସୁଜି ଦେଇଛି। ସୁଜି ଦେଇକି ତାର ଗୋଟେ ଆମେ do ପ୍ରସ୍ତୁତ କରିନେବା। ଆକୁ ଭଲକି ଶୁଖିଲା ହେବା ପର୍ଯ୍ୟନ୍ତ, ଆମର ଯେପରି ଏ ଡୋଟା ଯେମିତି କଡ଼େଇ ଛାଡ଼ିଯିବ, ସେହିପରି ଆସ୍ତେ ଆସ୍ତେ ଆମେ ତାକୁ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆମର ସୁଜିଟା ଭଲ ଭାବେ କ୍ଷୀର ସହିତ ପୁରା ଭଲ ଭାବେ ମିଶିଗଲାଣି। ଆସ୍ତେ ଆସ୍ତେ ଆମର ଡୋଟା ରେଡ଼ି ହେଇ ଆସିଲାଣି। ଏହିପରି ଭାବେ ତାକୁ ଭଲ ଭାବେ ଜନ୍ତି ଦେବା, ଯେମିତି ଜନ୍ତଣିଟା ଆମର କଡ଼େଇରେ ଟିକେ ବି ଲାଗିବନି। ଆଉ ଆସ୍ତେ ଆସ୍ତେ ଜନ୍ତଣିଟା ଆମର ରେଡ଼ି ହେଇଯିବା ପରେ କଡ଼େଇ ହିଁ ଛାଡ଼ି ନେବ। ଏହିପରି ଭାବେ ଦେଖନ୍ତୁ, ଆମର କଡ଼େଇରୁ ଆସ୍ତେ ଆସ୍ତେ do ଗୁଡ଼ିକ ଭଲ ଭାବେ ପୁରା ଛାଡ଼ିଗଲାଣି। ଆମର ଏବେ ଡୋଟା ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହି ସେମ୍ କଡ଼େଇରେ ମୁଁ ଏଠି ଗୋଟେ ଗିନା ଦେଇଦେଇଛି ଚିନି। ଯେଉଁ ଗିନାରେ ସୁଜି ନେଇଥିଲି, ଗୋଟେ ଗିନା ସୁଜିରେ ଗୋଟେ ଗିନା ଦେଇଛି ଚିନି। ଚିନି ଦେଇସାରିବା ପରେ ସେଥିରେ 2 ଗିନା ଦେଇଦେବା ପାଣି। 2 ଗିନା ପାଣି ଦେଇସାରିବା ପରେ ସେଥିରେ 3-4ଟି ଗୁଜୁରାତିକୁ ଏମିତି ଛେଚିକି ଦେଇଦେବା। ଗୁଜୁରାତିଟା ପକାଇଲେ ଆମର ମିଠାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆମେ ଗୁଜୁରାତିକୁ ଦେଇକି ଏବେ ଶିରାକୁ ଫୁଟିବା ପାଇଁ ଛାଡ଼ି ନେବା। ତା ଭିତରେ ଆମର ଏଇଟା ଡୋଟା ଆସ୍ତେ ଆସ୍ତେ ଥଣ୍ଡା ହେଇଗଲାଣି। ଏଇଟା ଅଳ୍ପ ଉଷୁମ ଅଛି। ତାକୁ ଏମିତି ଅଳ୍ପ ଅଳ୍ପ ତେଲ ହାତ କରିକି ତାକୁ ଭଲ ଭାବେ ଚକଟି ନେବା। ଚକଟିକି ତାର ଗୋଟେ ନରମ do ପ୍ରସ୍ତୁତ କରିନେବା। ଚକଟି ସାରିବା ପରେ ମୁଁ ଏମିତି ହାତରେ ଭଲ ଭାବେ ତେଲ ଲଗେଇ ନେଇଛି। ତେଲ ଲଗେଇ ସାରିକି ତାକୁ ଏମିତି ଗୋଲ ଗୋଲ କରିକି ତାର ଗୋଟେ ଚେପ୍ଟା ସେପ୍ ଦେଇଦେବା। ଆପଣ ଯେଉଁପରି ଚାହିଁବେ ସେପ୍ ମଧ୍ୟ ଦେଇପାରିବେ। ଏହିପରି ମୁଁ ତାକୁ ଗୋଲ ଗୋଲ କରିକି ଚେପ୍ଟା କରିକି ବନେଇ ନେଇଛି। ଏଇଠି ସବୁ ଆମେ do ଗୁଡ଼ିକ ଏହିପରି ଭାବେ ସବୁକୁ ଆମେ ଏମିତି ମିଠା ଗୁଡ଼ିକ ସବୁ ବନେଇ ନେବା। ଏଇ do ଗୁଡ଼ିକ ଆପଣ ଯେଉଁପରି ଷ୍ଟାଇଲ୍ର ମଧ୍ୟ ଚାହିଁବେ, ସେହିପରି ଷ୍ଟାଇଲ୍ର ଦେବେ। ଆଉ ଏଇଟା ତେଲ ହାତ କରିକି ଦେଲେ ଜମା ବି ଫାଟିବନି। ତେଲ ହାତ ନ କଲେ ଆମର ସାଇଡ଼୍ ଗୁଡ଼ିକ ଭଲ ଭାବେ ସେଟ୍ ହେବନି, ଫାଟିଯିବ। ମୁଁ ଏହିପରି ଭାବେ ସବୁକୁ ଏଠି ପ୍ରସ୍ତୁତ କରି ନେଇଛି। ଏଠି ସବୁ ପ୍ରସ୍ତୁତ ହେଇସାରିବା ପରେ ଏବେ ଶିରାକୁ ଆମେ ଚେକ୍ କରିନେବା। ଶିରାକୁ ଏମିତି ହାତ ଲଗେଇକି ଆପଣ ଦେଖିବେ, ଯେମିତି ଟିକେ ଅଠା ଲାଗୁଥିବ, ଅଠା ହେଇ ଆସୁଥିବ, ସେହିପରି ବେଶୀ ତାକୁ ବହଳ କରିବାନି। ଶିରାକୁ ହାଲକା ଅଠା ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଏଇଠି ଆମର ହାଲକା ଅଠା ଲାଗିଲାଣି। ଏଇଠି ଆମେ ଶିରାକୁ ଓହ୍ଲେଇ ନେବା। ଏତିକି ହିଁ ଆମେ ରଖିବା, ଜମା ବେଶୀ ବହଳ କରିବାନି ଶିରାକୁ। ତାପରେ ମୁଁ ଏଠି ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଦେଇଦେବା। ତେଲକୁ ଆମେ ଏଠି ଗରମ କରିବା ପାଇଁ ଛାଡ଼ି ନେବା। ତେଲଟି ଆମର ଭଲ ଭାବେ ଗରମ ହେଇସାରିବା ପରେ ଆମେ ସବୁ ଯେଉଁ ରଖିଥିଲେ ମିଠାକୁ ଏବେ ସେଥିରେ ଦେଇଦେବା। ଏଠି ତେଲଟା ଆମର ଟିକେ ତାତି ନଥିଲା ଭଲ କି, ତଥାପି ଆମର ସେଥିପାଇଁ ଏଠି ଟିକେ ଟିକେ ଲାଗିଗଲା ଭଳିଆ ହେଇଛି। ତେଲଟା ଟିକେ ଭଲ ଭାବେ ଚେକ୍ କରିକି ତାତିଲା ପରେ ହିଁ ମିଠା ଗୁଡ଼ିକ ଦେବା। ତେଲକୁ ତାତି ସାରିବା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। କରିସାରିବା ପରେ ମୁଁ ଏଠି ସବୁକୁ ଏଠି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ମଧ୍ୟ ହେଇଛି, ଆଉ କେତେ ସୁନ୍ଦର ଲାଲ ହେବା ପର୍ଯ୍ୟନ୍ତ ତାକୁ ପୁରା ଏମିତି ସବୁ ଛାଣି ନେବା। ଆଉ ଏଇଟା ସବୁ କେମିତି ଫୁଲିଛି, ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁକୁ ଏମିତି ଛାଣି ନେବା ପରେ ଆମର ଏଠି ଶିରାଟା ଗରମ ଅଛି। ଗରମ ଶିରାରେ ଏଠି ସବୁ ମିଠା ଗୁଡ଼ିକ ପକାଇ ନେବା।
ଗରମ ଶିରାରେ ପକାଇଲେ ହିଁ ଏଇଟା ଭଲ ଭାବେ ଭେଦିଯିବ। ଆମର ଏଠି ମିଠାଟି ବି ମଧ୍ୟ ଗରମ ଅଛି। ଏଠି ଗରମ ଥିବାବେଳେ ହିଁ ଏଇଟା ଶିରାରେ ପକାଇବା। ଶିରାରେ ପକାଇଲେ ଏଇଟା ଭଲ ଭାବେ ଶିରାରେ ଆମର ଶିରା ଗୁଡ଼ିକ ଭେଦିବ ଆଉ ଏ ମିଠାଟା ମଧ୍ୟ ପୁରା ରସିଲା ହେବ। ଏହିପରି ଭାବେ ସବୁ ମିଠାକୁ ଆମେ ଯେତିକ ମିଠା ମୁଁ ଏଠି ବନେଇଥିଲି, ଛାଣି ସାରିବା ପରେ ମୁଁ ତାକୁ ସବୁକୁ ଏଠି ଦେଇଦେଇଛି। ଦେଇସାରିକି ଆମେ ଶିରା ସହିତ ତାକୁ ଭଲ ଭାବେ ମିଶାଇ ନେବା। ଏଠି ଆମ ମିଠା ଗୁଡ଼ିକକୁ ସବୁ ଏଠି ଦେଇକି ଭଲ ଭାବେ ମିଶାଇ ନେଇଛି। ଏଠି ଆମେ ତାକୁ ଗରମ ଥିଲାବେଳେ ଦେଇସାରିବା ପରେ ତାକୁ ଆମେ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ରେଷ୍ଟ କରିବାକୁ ଛାଡ଼ିଲେ ହିଁ ଏଇଟା ଶିରାଟା ଭଲ ଭାବେ ସେଥିରେ ମିଠାକୁ ଭଲ ଭାବେ ବତୁରିଯିବ। ଏଠି ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ଛାଡ଼ି ସାରିବା ପରେ ଆମେ ଦେଖିବା ଏଠି ଶିରାଟା କେତେ ଭଲ ଭାବେ ଶିରାର ଆମର ଯେତିକି ଶିରା ଥିଲା ଏଇଟା କମିଯାଇଛି, ଯାହାକି ଆମର ମିଠା ଗୁଡ଼ିକ ଶିରା ବହୁତ ଭେଦି ଯାଇଛି। ଏଠି ମିଠାଟା ବି କେତେ ସୁନ୍ଦର ନରମ ହେଇଯାଇ। ଆପଣମାନେ ଏହିପରି ଯେକୌଣସି ପର୍ବପର୍ବାଣୀରେ କେତେ ସୁନ୍ଦର ମିଠା ମାତ୍ର ଦୁଇ ତିନୋଟି ଥିବା ଘରେ ଜିନିଷରେ ଏତେ ସୁନ୍ଦର ମିଠା ବନେଇ ପାରିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନେ ଏହିପରି ଥରେ ମିଠା ଘରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମିଠାଟି କେତେ ଖୁବ୍ କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀରେ କେତେ ସୁନ୍ଦର ମିଠା ଆମର ବନିକି ରେଡ଼ି ହେଇଗଲା। ଆପଣମାନେ ଏହିପରି ମିଠା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।